ଶ୍ରୀମଦ୍ଭାଗବତ ପ୍ରଥମ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ। ଶ୍ରୀସୂତ ଉବାଚ। କହନ୍ତି ସୂତ ଶୁଦ୍ଧଚେତା, ଶୁଣ ସକଳ ବ୍ରହ୍ମବେତ୍ତା। ଦ୍ରୋଣକୁମର ଶରାଘାତେ ପ୍ରାଣେ ପଞ୍ଚିଲା ଗର୍ଭଗତେ। ଗୋବିନ୍ଦ ଅନୁଗ୍ରହ ଭାବେ ବଞ୍ଚିଲା ଜନନୀର ଗର୍ଭେ। ବ୍ରାହ୍ମଣ କୋପେ ଶାପ ଦେଲା, ତକ୍ଷଣେ ଦଂଶୁ ଯେ ବୋଇଲା। ତେଣୁ ତକ୍ଷକ ତାହୁଁ ବଳେ ଦେହେ ଦଂଶିଲା ଗଙ୍ଗାଜଳେ। ମରଣ ଜାଣି ମହୀପତି ହୃଦୟେ ଚିନ୍ତିଲା ଶ୍ରୀପତି। କୃଷ୍ଣ ମହିମା ପରିମାଣି ବ୍ୟାସନନ୍ଦନ ମୁଖ ଶୁଣି। ଗଙ୍ଗାରେ ଛାଡ଼ି ନିଜ ପ୍ରାଣ ଗୋବିନ୍ଦ ପଶିଲା ତକ୍ଷଣ। କୃଷ୍ଣର ଗୁଣ ଗାଥା ପନ୍ତି ଏ ଆଦି ହୃଦୟରେ ଚିନ୍ତି। କୃଷ୍ଣର କଥାମୃତ ତୁଣ୍ଡେ କହି ରୋମାଞ୍ଚ ଯାର ପିଣ୍ଡେ। ସଦାକାଳେ ଯେ ତାହା ଚିନ୍ତି ମରରେ କିବା ତାଙ୍କ ଭ୍ରାନ୍ତି। ସେ ରାଜା ତେଜେ ଦୀନ ଥିଲା, ସଂସାରେ କଳି ନ ପଶିଲା। ନନ୍ଦନନ୍ଦନ ଯେତେବେଳେ ତନୁ ଛାଡ଼ିଲା ମହୀତଳେ। ତକ୍ଷଣେ ଅଧର୍ମ ପୁରୁଷ ସଂସାରେ ହୋଇଲା ପ୍ରବେଶ। ସେ ରାଜା ତାହୁଁ ସ୍ଥାନ ଦେଇ ସାରଙ୍ଗ ପ୍ରାୟ ଶର ଦାଇ। କୁଶଳ କର୍ମ ଯେ କରନ୍ତି, ସେ ଫଳ ଏ ଦେହେ ଭୁଞ୍ଜନ୍ତି। ଇତର କର୍ମ ନ ଲାଗଇ, ଯେ ଶୁଭ କର୍ମେ ନିତ୍ୟ ଥାଇ। ଯେ କଳିଯୁଗେ ଭୟଙ୍କର, ସ୍ୱଭାବେ ସୁଧୀର ଗଭୀର। ନୀରରେ ଅପ୍ରମିତ ଦେହୀ, ସିଂହୀର ପ୍ରାୟ ପ୍ରମଇ। ପ୍ରମଇ ପ୍ରାୟ ବଳବନ୍ତୀ ମଧ୍ୟେ, ଯେ କଳି ବିହରେ ଆନନ୍ଦେ। ଏ ପରୀକ୍ଷିତ ଗୁଣଗାଥା କହେ ନିରତେ କୃଷ୍ଣ କଥା। ଭାବେ କହିଲା ତୁମ୍ଭ ଆଗେ, ଯେଣୁ ପୁଞ୍ଜିଲା ଅନୁରାଗେ। କୃଷ୍ଣର ଯେତେ ଗୁଣଗାଥା, ଏ ଧାତୁ ଜନ ମଧ୍ୟ କଥା। ଯାର ମହିମା ଶୁଦ୍ଧ ଚିତ୍ତେ, କହି ବଞ୍ଚନ୍ତି ସାଧୁ ଯୁଧେ। ନିତ୍ୟେ ଯେ ତାର ପାଦ ଚିନ୍ତି, ନିଶ୍ଚେ ଗୋବିନ୍ଦେ ସେ ପଶନ୍ତି। ତୋର ବଚନ କର୍ଣ୍ଣ ଶୁଣି, ସୈନିକ ଆଦି ବିପ୍ରମଣି। ଆନନ୍ଦେ ଉଠି ସର୍ବଜନ, କର ପ୍ରସାରି ଅନ୍ୟ ଅନ୍ୟ। ସୂତଙ୍କୁ କରନ୍ତି କଲ୍ୟାଣ, ଭୋ ସୂତ ସାବଧାନ ଶୁଣ। ସୈନିକ ଉବାଚ। ନିର୍ମଳ ଯଶୋ ଶୁଣ ଦେହି, ଚିରଜୀବିତ ହୁଅ ତୁହି। ଆମ୍ଭେ ଯେ ନର ଦେହ ବହି, ତୋର ନିକଟେ ସୁଖେ ରହି। କୃଷ୍ଣମୟ କଥାମାନେ ତୋ ବଦନୁ କଲୁ ପାନ। କରି ବଞ୍ଚିବୁ ଦିନା କେତେ, ଶୁଦ୍ଧ ବିବେକ ଜ୍ଞାନ ମତେ। ଏ ଯଜ୍ଞ କର୍ମ ଆମ୍ଭ ଚିତ୍ତ, ବେଦ ବଚନେ ମୋହଗତ। ଏ ଯଜ୍ଞ କର୍ମ ଆମ୍ଭ ଚିତ୍ତ, ବେଦ ବଚନେ ମୋହଗତ। ଏ ଯଜ୍ଞ ଧୂମେ ଧମାକୁଳ, ଆମ୍ଭର ଆତ୍ମା ହୀନ ବଳ। ଫୁଟିଲୁ ଯଜ୍ଞ ବାଟେ ରହି, ପଥିକି ଯେତେ ଶ୍ରମ ପାଇ। ତୁ ଯେ ଆମ୍ଭର ଶ୍ରମ ଜାଣି, କୃଷ୍ଣର କଥାମୃତ ବାଣୀ। ପାନ କରାଇ ସ୍ମୃତି ମାର୍ଗେ, ଆମ୍ଭ ଜୀବନ ରଖ ଏବେ। ହରି ଭକତ ଜନ ସଙ୍ଗେ, ଯେ ପ୍ରାଣୀ ବଞ୍ଚେ ନାନା ରଙ୍ଗେ। ସେ ସାଧୁ ସଙ୍ଗେ ସ୍ୱର୍ଗ ମୋକ୍ଷେ, କେ ତୁଲ୍ୟ କରିବ ପ୍ରତ୍ୟକ୍ଷେ। ଏଣୁ ଯେ କରେ ସାଧୁ ସଙ୍ଗ, ସେ ତରେ ଏ ଭବତରଙ୍ଗ। ପ୍ରାଣୀ ଜୀବନ ପାଶେ ଯେତେ, ଅଧିକ କିବା ଏ ଜଗତେ। କୃଷ୍ଣର ରସ କଥା ଯେତେ, ତାହା ବିଶ୍ୱାସୀ ହୃଦ ଚିତ୍ତେ। କେ ଅନ୍ତ ଜାଣିବ ତାହାର, ଯେ କର୍ଣ୍ଣେ ଜିହ୍ୱା ସୁଖକର। ଯାହାର ଗୁଣରେ ଅନ୍ତ ନାହିଁ, ସ୍ୱଭାବେ ନିର୍ଗତ ବୋଲାଇ।
ଭବ ବିରଞ୍ଚି ଯାର ଅନ୍ତେ ପ୍ରମାଣି ନ ପାରେ ଜଗତେ। ଏଣୁ ଭକତ ପ୍ରାଣୀଙ୍କର ଭାବକୁ ମଧ୍ୟେ ତୁମ୍ଭେ ବର। ମହଇ ପ୍ରାଣୀଙ୍କ ଶରଣ ଯାହାର ଅଭୟ ଚରଣ। ସେ କୃଷ୍ଣ ଉଦାର ଚରିତ ବିଶୁଦ୍ଧ ରସେ ଆମ୍ଭ ଚିତ୍ତେ। ଲଭିଲା ମଧୁର ପ୍ରାୟେ ଭୋ ମୁନି କହ ତୁ ସଦୟେ। କହ ଗୋବିନ୍ଦ ଶୁଣ ଗାଥା ଯେତେ ଛାଡ଼ିବ ଭବ ଚିନ୍ତା। ସେ ମହାଭାଗ ପରୀକ୍ଷିତ ଭକ୍ତଙ୍କ ମଧ୍ୟେ ବୁଦ୍ଧିମନ୍ତ। ବ୍ୟାସନନ୍ଦନ ସାଧୁବାଣୀ ଆନନ୍ଦେ ଗଙ୍ଗା ତୀରେ ଶୁଣି। ଗରୁଡ଼ଧ୍ୱଜ ପାଦତଳେ ପ୍ରାଣ ଦିବେଶି ଗଙ୍ଗାଜଳେ। ପଶିଲା ସର୍ବ ଦୁଃଖ ତେଜି ହରିଚରଣେ ଭାବ ବୁଝି। ତାର ଚରିତ ଯୋଗସାର ଯେଣୁ ସେ ଭକ୍ତ ମଧ୍ୟ ବୀର। ଅନନ୍ତ ଚରିତ ସଂଯୁକ୍ତ ଯେ କର୍ମକୃତ୍ୟ ପରୀକ୍ଷିତ। ଏ ଯେଉଁ ଭାଗବତ ପୁଣ୍ୟ କହି ତୋଷିବ ଆମ୍ଭ ମନ। ପୁଣି କହନ୍ତି ସୂତ ମୁନି ବିପ୍ରଙ୍କ ଭାବ ହୃଦେ ଘେନି। ଶ୍ରୀସୂତ ଉବାଚ। କହନ୍ତି ଭାଗ୍ୟ ଏ ମୋହର ବୃଦ୍ଧଙ୍କ ମଧ୍ୟେ ପୁରସ୍କାର। ଏ ଭବେ ଜନ୍ମ ମୋର ଦେହି ଦୁଷ୍କୃତ କୁଳ ମଧ୍ୟେ ରହି। ମହତ ଜନକୁ ଯେ ପାଇ ତାର ଦୁଷ୍କୃତ ଦୋଷ କାହିଁ। କୃଷ୍ଣର ନାମ ଯେ ଶୁଣନ୍ତି ସେ ଅବା ଶ୍ରବଣେ ଶୁଣନ୍ତି। ସେ ହରି ସର୍ବଭୂତେ ଥାଇ ଶରଣ ରକ୍ଷଣ ବୋଲାଇ। ଯାର ନିରୋଷେ ବେଦପଥ ଅନନ୍ତ ଶକ୍ତି ଯେ ଅନ୍ତର ଅନନ୍ତ। ଯୋଗ ସମାଧି ପଥେ ଚିନ୍ତି ଯେ ଲକ୍ଷ୍ମୀ କଟାକ୍ଷ ଇଚ୍ଛନ୍ତି। ସେ ଲକ୍ଷ୍ମୀ ସର୍ବଗୁଣ ଛାଡ଼ି ଯାର ଚରଣେ ଚିତ୍ତ ବଢ଼ି। ନିତ୍ୟ ବସଇ ବକ୍ଷସ୍ଥଳେ ଧ୍ୟାନେ ନିରୂପି ପାଦମୂଳେ। କୃଷ୍ଣର ପାଦ ପଦ୍ମଗନ୍ଧେ ଭୁଙ୍ଗା ଯେ ଶନେ ମକରନ୍ଦେ। ଯାହାର ପାଦ ପଦ୍ମ ଲାଗି ସ୍ୱଭାବେ ଗଙ୍ଗା ସୌଭାଗୀ। ଯେ ଜଳେ ବିରଞ୍ଚି ଆନନ୍ଦେ ପୂଜିଲେ ଯାର ପଦ୍ମପାଦେ। ସେ ଗଙ୍ଗାଜଳ ଏ ଜଗତେ ପୂଜନ୍ତି ବିରତି ସହିତେ। ଯେ ଗଙ୍ଗା ନାମ ଉଚ୍ଚାରଣେ ପ୍ରାଣୀ ତରନ୍ତି ଭବଗନେ। ସେ ଜଳ ପବିତ୍ର ଜଗତେ ଚିନ୍ତି ନ ପାରେ ମୁନି ସନ୍ଦେହେ। ଏମନ୍ତ ଯାହାର ମହିମା ତା ବିନୁ କେହା ପୁଣ୍ୟାତ୍ମା। ଯାର ଚରଣ ସିଦ୍ଧଗଣେ ସମାଧି ଯୋଗ ଆଚରଣେ। ତାର ବିଷୟ ମୁନିଗଣ ନିତ୍ୟ କରନ୍ତି ସୁମରଣ। ଭକ୍ତି ସମାଧି ଦୃଢ଼ ମନେ ତରନ୍ତି ସଂସାର ବଦନେ। ଅର୍ଜୁନ ଆଦି ମୁନି ଯେତେ ପୂର୍ବ ପଚାରିଛନ୍ତି ମୋତେ। କହ ଶ୍ରୀକୃଷ୍ଣ ମହିମା କି ଅବା ତାର ଗୁଣସୀମା। କହିଲି ତାଙ୍କ ମୁଖ ଚାହିଁ ଯେହ୍ନେ ଆକାଶ ଅନ୍ତ ନାହିଁ। କୃଷ୍ଣର ମହିମା ତେମନ୍ତେ ଯେ ପକ୍ଷୀ ଉଡ଼େ ଯେତେ ପଥ। ତାର ବାରତା ଯେ ଜାଣନ୍ତି ଅଧିକେ ନ ପାରନ୍ତି ଚିନ୍ତି। ଏଣୁ ପଣ୍ଡିତ ଜନ ଯେତେ ଜ୍ଞାନ ନ ବିଚାରି ଜଗତେ। କୃଷ୍ଣର ମହିମା ବିଚାରି ସହସ୍ର ଜନ୍ମେ କେ ବା ପାରି। ଯେବେ ହୋ ଶୁଣ ବିପ୍ରଜନେ ହରିଚରିତ ସାବଧାନେ। ଯେ ପରୀକ୍ଷିତ ଏକ ଦିନେ ମୃଗୟା ଅର୍ଥେ ଗଲା ବନେ। ମୃଗ ନ ପାଇ ଘୋର ବନେ କ୍ଷୁଧିତ ବୃଷ୍ଟିତ ବଦନେ। ଜଳ ନ ପାଇ ପଥ ଶ୍ରମେ ମିଳିଲା ମୁନିଙ୍କ ଆଶ୍ରମେ। ଦେଖଇ ଏକ ବୃକ୍ଷମୂଳେ ବ୍ରାହ୍ମଣ ଆସନ ନିଶ୍ଚଳେ। ଆନନ୍ଦେ ମୁଦ୍ରିତ ଲୋଚନେ ଆତ୍ମା ନିବେଶି ଯୋଗ ଧ୍ୟାନେ। ଅନ୍ତେ ନିଶ୍ଚଳ ମନ ବୃଦ୍ଧି ପବନ ନବ ଦ୍ୱାରେ ରୁନ୍ଧି। ଇନ୍ଦ୍ରିୟଗଣ ପରିହାରେ ଧ୍ୟାନେ ପ୍ରବେଶେ ନିତ୍ୟପୁରେ। ଆଧାର ନାଭି ହୃଦେ ଉର୍ଦ୍ଧ୍ୱେ ମନ ପବନ ବ୍ରହ୍ମରନ୍ଧ୍ରେ। ସର୍ବ ବିକାରୁ ସେ ଅତୀତ ସ୍ଥାନ ନିବେଦି ବ୍ରହ୍ମସୁତ। କପିଳ ଜଟା ଭାର ଶିରେ ହରିଣ ଚର୍ମର ଉପରେ।
ଏମନ୍ତେ ବିପ୍ରକୁ ଅନାଇ ତୃଷିତ ତାଙ୍କୁ କଣ୍ଠ ହୋଇ। ଜଳ ମାଗିଲା ମହାରାଜା ଇଚ୍ଛଇ ଆପଣାର ପୂଜା। ଉଦକ ଆସନ ଏ ଆଦି ଅତିଥି ପୂଜାର ପ୍ରସିଦ୍ଧି। ଅର୍ଥ ସୁକୃତ ସାଧୁବାଣୀ ନ ଲଭି କୋପେ ନୃପମଣି। ମନେ ବିଚାରି ନୃପରାଜ ଅବଜ୍ଞା କଲା ମୋତେ ଦ୍ୱିଜ। କ୍ଷୁଧା ତୃଷାରେ ଜଳ ମନ କ୍ଷଣ କ୍ଷଣକେ ଅଚେତନ। ପ୍ରଚଣ୍ଡ କ୍ରୋଧେ କୋପନଳେ ମୃତ ଉପଗ ଧନୁ ହୁଳେ। ବ୍ରାହ୍ମଣ ଗଳେ ସର୍ପ ଦେଲା ତକ୍ଷଣେ ନିଜ ପୁରେ ଗଲା। ପଥେ ଚରଇ ନୃପମଣି ବ୍ରାହ୍ମଣ କଥା ମନେ ଗୁଣି। ବୋଲଇ କପଟ ଏହାର ନିଶ୍ଚଳ ସମାଧି ଗୋଚର। ଏଡ଼େ ଅବଜ୍ଞା ନର ଦେହେ କ୍ଷତ୍ରିୟ ଜନ୍ମେ କେବେ ସହେ। ଏମନ୍ତେ ଗଲା ନରନାଥ ତକ୍ଷଣେ ବ୍ରାହ୍ମଣର ସୁତ। ବାଳକ ସଙ୍ଗେ କ୍ରୀଡ଼ା କରେ ତେଜ ଅନଳ ରୂପ ଧରେ। ରାଜାର ଆଗମନ କଥା ପିତାର ଯେମନ୍ତେ ବ୍ୟବସ୍ଥା। ବାଳକ ମୁଖ ଶୁଣି କୋପେ ମିଳିଲା ପିତାର ସମୀପେ। ପିତାର ବନ୍ଧେ ସର୍ପ ଦେଖି କୋପେ ଚଳଇ କଲା ଆଖି। ସଂସାର ଧର୍ମ ଯେ ପାଳଇ ଦେଖି ତାହାର ଅବିବେକ। ଶାନର ପ୍ରାୟ ଚେଷ୍ଟା କଲା ହେଲେ ଏ ବିପ୍ରଙ୍କୁ ଲଙ୍ଘିଲା। ବ୍ରାହ୍ମଣେ ଛନ୍ତି ଯାକୁ କରି ବରି ସକଳ ଯାଗ ଆଦି କରି। ଶାସନ ପ୍ରାଣୀ ପ୍ରାୟ ଦୂରେ ଥାନ୍ତି ସେ ଭଣ୍ଡ ଭୋଜନ କରନ୍ତି। ବ୍ରାହ୍ମଣେ କ୍ଷତ୍ରିୟଙ୍କୁ ବରି ଯଜ୍ଞ ଦ୍ୱାର ପାଳ କରି। ତତ୍ପଥଗାମୀ ଦଣ୍ଡ ଅର୍ଥେ ସେ ବିଷ୍ଣୁଜାତ ଏ ଜଗତେ। ସେ ଯେଣୁ ନିଜ ପୁର ଗଲା ତେଣୁ ଏ ଅବଜ୍ଞା ହୋଇଲା। ଏ ପ୍ରାଣୀ ସଂସାରେ ରହିଲେ ଧର୍ମ ନ ଥିବ ଏଥି ଭଳେ। ଦେଖ ମୋହର ବିପ୍ରଗଣ କରିବି ଏଥିରୁ କାରଣ। ଏମନ୍ତେ ବାଳକ ଯେ ବହି ରଙ୍ଗେ ନୟନେ ରୋଷ ବହି। କୌଶିକୀ ଜନେ ଜଳେ ହସ୍ତ ଭରି ମାର୍ଜନା ଆଚମନ ସାରି। ରାଜା ଉଦ୍ଦେଶ୍ୟ କରି ମନେ ବଜ୍ର ପ୍ରହାରଣ ବଚନେ। ଅଧର୍ମ ସମ୍ପଦ ବିଚାର ଅନ୍ୟାୟ କଲା ଯେ ପାମର। ଅଜୁ ସପତ ଦିନ ଶେଷେ ତକ୍ଷଣେ ଆସି ମୋହ ରୋଷେ। ତାର ଶରୀର ବେଗେ ଥାଉ ଏ ପାପୀ ଜଗତେ ନ ଥାଉ। ମୋର ବିପାତ ଦ୍ରୋଣ ହରି ଏ କିମ୍ପା ଥିବ ଦେହ ଧରି। ଏମନ୍ତ ଶାପ ତାକୁ ଦେଇ ମିଳିଲା ବିପ୍ର ପାଶେ ଯାଇ। ପିତାର ଗଳେ ସର୍ପ ଦେଖି କାନ୍ଦଇ ଅତି ଦୁଃଖେ ଦୁଃଖୀ। ସୁତ ରୋଦନ କର୍ଣ୍ଣେ ଶୁଣି ଧ୍ୟାନ ତେଜିଲା ବିପ୍ରମଣି। ସେ ଅଙ୍ଗିରସ ନିଜାମରେ ଚାହିଁଲା ଉନ୍ମୀଳ ଲୋଚନେ। ଆପଣା ଗଳେ ସର୍ପ ଦେଖି ଉଠିଲା ଆସନ ଉପେକ୍ଷି। ଗଳାରୁ ସର୍ପକୁ ପକାଇ ପୁଛଇ ପୁତ୍ର ମୁଖ ଚାହିଁ। ହେ ପୁତ୍ର କାନ୍ଦୁ କିସ ଅର୍ଥେ କେ ପ୍ରାଣୀ ଶୋକ ଦେଲା ତୋତେ। ପିତା ବଚନ ଶୁଣି ବଳା ସକ୍ଷଣେ ସମସ୍ତ କଳିଲା। ସୁତ ବଚନ ଶୁଣି କର୍ଣ୍ଣେ କୋଷ ହସିଲା ପିତା ମନେ। ପୁତ୍ରଙ୍କୁ ଚାହିଁ କୋଷ ଭରେ କହଇ ନିଷ୍ଠୁର ଉତରେ। ଅଳପ ଅପରାଧେ ତୁହି ଦୁର୍ବୁଦ୍ଧି ହୋଇଲୁ କିମ୍ପାଇଁ। ଯାହାର ଭୁଜ ଅର୍ଶେ କରି ଧନ ସମ୍ପଦ ସୁଖ ଚିହ୍ନି। ପ୍ରଜା ଏ ସୁଖ ଯେ ଭୁଜନ୍ତି କେବେ ଅଛି ତାର ଦ୍ରୋହ ଚିନ୍ତି। ବିଷ୍ଣୁର ଅଂଶେ ନରପତି ଜନମି ମେଦିନୀ ପାଳନ୍ତି। ଏବେ ରାଜନ ଅନ୍ତେ ମହୀ ଚୌର୍ଯ୍ୟ ବଳେ ଦର୍ପ ବହି।
ଧନ ରହିଲେ ଅନ୍ୟନ୍ତେ ପ୍ରଜା ପଶିବେ ଘୋର ବନେ। ଧର୍ମ ଛାଡ଼ିବେ ଚାରି ପାଦେ ଯେବେ କହିଲା ଅଛି ତେବେ। ସେ ଧର୍ମ ତେଜି ଦୁରନ୍ତରେ ପଶିଲେ ଅଧର୍ମ ଭାବରେ। କେହୁ ବର୍ତ୍ତିବେ ଅର୍ଥକାମେ ବର୍ତ୍ତିବେ ଶ୍ୱାନ କଳି ଧର୍ମେ। ଯେ ଧର୍ମ ପାଳେ କରି ସ୍ଥିତି ପରିସ୍ଥିତି ସୁକୃତବନ୍ତ ଚକ୍ରବର୍ତ୍ତୀ। କଲା ଯେ ତିନି ଅଶ୍ୱମେଧି ଆଗମ ନିଗମ ପ୍ରସିଦ୍ଧି। ଯୋଦ୍ଧା ତୁଷାରେ ବୁଲି ବନେ ମିଳିଲା ମୋହର ଆଶ୍ରମେ। ତାହାକୁ ଅସ୍ଥା ତୁ ନ କଲୁ ବିଶେଷ ଘୋର ଶାପ ଦେଲୁ। ସେ ଆମ୍ଭ ଶାପ ଯୋଗ୍ୟ ନୁହେଁ ଅଶେଷ ଧର୍ମ ଦେହ ବହେ। ନିଷ୍ପାପ ଭୃତ୍ୟୁଙ୍କୁ ଯେ ବଳେ ଦ୍ରୋହ ଚିନ୍ତନ୍ତି ଅବହେଳେ। ଅଳପ ଦୋଷେ ତୁ ବାଳକ ମୋହର ମନେ ଦେଲୁ ଶୋକ। ଏମନ୍ତେ ମନେ କୃଷ୍ଣ ଧ୍ୟାଇ ବ୍ରାହ୍ମଣ ବୋଲେ ତ୍ରାହି ତ୍ରାହି। ଭୋ ନାଥ କରୁଣା ସାଗର ବାଳକ ଦୋଷ କ୍ଷମା କର। ତୋହର ଭକ୍ତ ଜନ ଯେତେ କୋପ ନ ଥାଇ ତାଙ୍କ ଚିତ୍ତେ। ପ୍ରାଣୀଙ୍କ ଅପରାଧ ସହୁ ତୋହର ଭାବ ନିତ୍ୟ ବହୁ। ଅତି ଅନ୍ୟାୟ କର୍ମ ମୋର ସୁକର୍ମହୀନ ଦୁରାଚାର। ନିରପରାଧେ ଦ୍ରୋହ ଚିନ୍ତି ଏ ମୋର ଚିତ୍ତ ଘୋର ଭ୍ରାନ୍ତି। ଏଡ଼େ ଅଧର୍ମ କର୍ମ ମୋର ଦେହେ ଲଭିବୁ ଦାମୋଦର। ଦୁଃଖ ମୁଁ ଲଭିଲି ନିକଟେ ଏ ଘୋର ସଂସାର ସଙ୍କଟେ। ଏମନ୍ତେ ପୁତ୍ର ପରରାଧେ ମହତ ଶାସ୍ତ୍ର ଅପବାଦେ। ଅନୁତାପିତ ବିପ୍ରବର କହେ ଗୋବିନ୍ଦ ରକ୍ଷା କର। ରାଜା ଯେ ଅପରାଧ କଲା ସେ କଥା ମନେ ନ ଘେନିଲା। ଏ ନରଲୋକେ ସାଧୁ ଯେତେ କୋପ ନ ବସେ ତାର ଚିତ୍ତେ। ପ୍ରାଣୀ ଦୋଷ ନ ଧରନ୍ତି ସମତା ଦୃଷ୍ଟି ଆଚରନ୍ତି। ସୁଧାସୁଧ ଜନଙ୍କର କଥା କେବେହେଁ ନୋହଇ ଅନ୍ୟଥା। କହଇ ବିପ୍ର ଜଗନ୍ନାଥ ଭାଷ ପ୍ରବନ୍ଧ ଭାଗବତ। ସୁଜନ ଜନଙ୍କର ହିତେ ସେବା ପ୍ରକାଶେ ମୋର ଚିତ୍ତେ। ସୁଜନେ ନ ଘେନ ମୋର ଦୋଷ ମୁଁ ତୁମ୍ଭ ଦାସଙ୍କର ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବାର୍ଷିକ ପ୍ରଥମ ସ୍କନ୍ଧେ ପରୀକ୍ଷିତ ବ୍ରହ୍ମଶାପ ଲଭନେ ନାମ ଅଷ୍ଟାଦଶୋऽଧ୍ୟାୟଃ। ଜୟ ଶ୍ରୀ ରାମଚନ୍ଦ୍ର।